ଭୁବନେଶ୍ୱର ଟୁ ପୁରୀ ଡାଇରେକ୍ଟ ପୁରା ଫୁଲ୍ ରାଇଡ଼୍। ଆଉ ସେଠି ଅଲଗା ଅଲଗା ରାଇଡ଼ର ବି ଆସିବେ। ତ ଫଟାଫଟ ଯିବ ଆଉ ଏନ୍ଜୟ କରିବା, ମଜାମସ୍ତି। ତ ଭାଇ ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, happy Independent Day. So 15 ଅଗଷ୍ଟରେ ଆଜି ଆମର ସ୍ପେଶାଲ୍ କିଛି ହେବାକୁ ଯାଉଛି। ସୋ ସ୍ପେଶାଲ୍ ଦିନରେ ଆପଣମାନଙ୍କୁ ବହୁତ କିଛି ସ୍ପେଶାଲ୍ ଦେଖେଇବି। ତ ଆଜି ଆପଣ ଜାଣିଛନ୍ତି ପୁରା ରାଇଡ଼ିଂରେ କେତେ ଲୋକ ଭିଡ଼ ରୁହନ୍ତି। ତ ରାଇଡ଼ିଂ ମାତ୍ରାରେ ମାନେ ବହୁତ ସାରା ରାଇଡ଼ର ଆସିବେ। ତ ରାଇଡ଼ରମାନଙ୍କୁ ଇନଭାଇଟ୍ କରାଯାଇଛି। ତ ତାଙ୍କ ସହିତ ରାଇଡ଼୍ ହେବ ଆଉ ବଡ଼ା ମଜାମସ୍ତି ହେବ, ପୁରା ଏନ୍ଜୟ ହେବ। ତ I Hope ଆପଣମାନେ ଭିଡ଼ିଓ ବହୁତ ଭଲ ଲାଗିବ। ସୋ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରିବେନି। ଆଜିର ଭିଡ଼ିଓ ବହୁତ ସ୍ପେଶାଲ୍ ହେବ। ଫଟାଫଟ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଡେରି କରିବାନି। ତ ଆପଣମାନେ ପଛପଟ ଦେଖିପାରୁଥିବେ କେତେ ସାରା ବାଇକ୍ସ ଅଛି। ତ ଆମର ଆହୁରି ରାଇଡ଼ର ମାନେ ଆସୁଛନ୍ତି। ତ ରାଇଡ଼ର ଭାଇମାନଙ୍କୁ ଆମେ ସବୁ ଇନଭାଇଟ୍ କରାହେଇଛି। ତ ସେମାନେ ଆସିଲା ପରେ ୱାନ୍ ବାଇ ୱାନ୍ ସବୁ ଗାଡ଼ି ସବୁ ଏଠି ସେପାରେଟ୍ ରହିଯିବ। ତାପରେ ଫ୍ଲାଗ୍ ହୋଷ୍ଟିଂ ହେବ। ଫ୍ଲାଗ୍ ହୋଷ୍ଟିଂ ସରିଲା ପରେ ଦେନ୍ ଆମେ ତାପରେ ବାହାରିଯିବା ରାଇଡ଼୍ରେ। ତ ବର୍ତ୍ତମାନ ଟାଇମ୍ ଅଲମୋଷ୍ଟ ହେଇଗଲାଣି 6:30। ତ ଆମ 6:30ଟା ଟାଇମ୍ ଫ୍ଲାଗ୍ ହୋଷ୍ଟିଂ ଥିଲା, ଯେହେତୁ ଟିକେ ଲେଟ୍ ହେଇଗଲାଣି। ତ ଆମର ଚିଫ୍ ଗେଷ୍ଟ ବି ଆସନ୍ତୁ, ଆସିଲା ପରେ ଫ୍ଲାଗ୍ ହୋଷ୍ଟିଂ ହେବ। ଗାଇସ୍, ବର୍ତ୍ତମାନ ପାଇଁ ଆମର ଦେଖନ୍ତୁ ଏତିକି ରାଇଡ଼ର ଆସୁଛନ୍ତି। ଏଇଠି ଆମର ଫ୍ଲାଗ୍ ହୋଷ୍ଟିଂ ହେବ। ଗୋଟେ ପତାକା ଆମର ତିରଙ୍ଗା ଉପରେ ଅଛନ୍ତି। ତ ବର୍ତ୍ତମାନ ଗାଡ଼ି ସବୁ ରାଇଡ଼ର ମାନେ ଆସି ରଖିଲେଣି। ତ ସବୁ ଗାଡ଼ି ଗୋଟେ ବିଏମ୍ଡବ୍ଲ୍ୟୁରେ। ତ ଆହୁରି ଗାଡ଼ି ଆସୁଛି। ତ ରାଇଡ଼ରମାନଙ୍କୁ ୱାନ୍ ବାଇ ୱାନ୍ କରି ବୁଲା ହେଇତ, ଯେହେତୁ ସେମାନେ ଟିକେ ସକାଳୁ ସକାଳୁ ଉଠିକି ଆସିବା ଲେଟ୍ ହେବ ଜାଣିଛନ୍ତି। ତ ଏତିକି ଗାଡ଼ି ଅଛି ବର୍ତ୍ତମାନ। ଏସବୁ ପୁରା ମୁଣ୍ଡାମୁଣ୍ଡି ସେପଟ ପର୍ଯ୍ୟନ୍ତ ରହିବ। ଦେଖନ୍ତୁ। ତ ଆମର ଏଠି ଦେଖନ୍ତୁ BMW 1250, ଯେଉଁଟାକି ପୁରା ଅଫ୍ ରୋଡ଼ିଂ ପାଇଁ ବହୁତ ଭଲ। ମୁଁ ଆପଣଙ୍କୁ ଦେଖାଉଛି, ଦେଖିବା ରଖନ୍ତୁ। ଏଇଟା ହେଉଛି BMW 1300, ଯେଉଁଟାକି ପୁରା ଅଫ୍ ରୋଡ଼ିଂ ହିମାଳୟ ପାଇଁ, ଲଦାଖ ପାଇଁ ମୋଷ୍ଟ ସୁଇଟେବଲ୍, କମ୍ଫର୍ଟେବଲ୍। ୟାର ଦେଖନ୍ତୁ ଚାବି ନାହିଁ, ତ ଏଇଟା ଷ୍ଟାର୍ଟ ଅଲଗା ଟାଇପ୍ର ଷ୍ଟାର୍ଟ ହେଉଛି। ଏ 1250, ସେ 1300। ତ ଦୁଇଟା ଅଲମୋଷ୍ଟ ପାଖାପାଖି 50% ସେ ମାନେ 50 ସିସି କମ୍ ଅଛି। ବାକି ୟାର ପ୍ରାଇସ୍ ରହିଯାଉଛି ପାଖାପାଖି 20 ଲାଖ ପ୍ଲସ୍। ବାହାରକୁ ଯିବା। ଆମର ଆଦି ବାବୁ ଏଠି ଫୁଲ ସଜାଉଛନ୍ତି। ଇଆଡ଼େ ଆଉ ନୁହଁ, ନାଇଁ ନାଇଁ, ହଁ, ତ ଇଏ ଫୁଲ ସଜାଉଛନ୍ତି ବର୍ତ୍ତମାନ ପାଇଁ। ଫୁଲ ଆମର ଉପରେ ପତାକା ଉତ୍ତୋଳନ ହେବ। ଅଲମୋଷ୍ଟ ରାଇଡ଼ର ଏତିକି ଆଇଲେଣି। ମୋ ହାତରେ ଦେଖନ୍ତୁ ନେକ୍ ବ୍ୟାଣ୍ଡ ଦୁଇଟା ରଖିଛି, ମାନେ ବ୍ୟାଣ୍ଡ ନୁହଁ, ତିରଙ୍ଗାର ଦୁଇଟା ବ୍ୟାଣ୍ଡ ଲଗେଇଛି ହାତରେ। ଆଉ ସେ କଲର୍ ଟି ସାର୍ଟ ପିନ୍ଧିଛି ମୁଁ। ବର୍ତ୍ତମାନ ପାଇଁ ଆମେ ଟିକେ ଆମର ନିଜ ଦେହରେ ଟିକେ ଆମେ ଲଗେଇବା ତିରଙ୍ଗାକୁ ଗୋଟେ କ୍ଲାମ୍ପ ଲଗେଇବା, ଯେହେତୁ ସମସ୍ତେ ଲଗେଇଲେଣି, ତ ଆମ ଦେହଟା ଶୁଖିଲା ଶୁଖିଲା ଭଲ ଲାଗିବନି। ମୁଁ ଦୁଇଟା ହାତରେ ବ୍ୟାଣ୍ଡ ଲଗେଇ, ଏଇଟା ପିନ୍ ଗୋଟା ଅଛି ତ ଦବି ହେଇଛି, କେମିତି ଲଗାଉଛନ୍ତି?
ରେଡ଼ି। ଠିକ୍ ଅଛି, ଗୋଟେ ଠିକ୍ ଲାଗୁଛି, ଭଲ ଲାଗୁଛି।
ବେଶୀ ଲଗେଇଲେ ହାତରେ ଲାଗିବ ନାହିଁ। ଠିକ୍ ଅଛି ନା? ହାତରେ ଦୁଇଟା ବ୍ୟାଣ୍ଡ ରଖିଦେଇଛି। ଭାବୁଥିଲି ଗୋଟେ ଟି ସାର୍ଟ ନେଇ ଆସିଥାନ୍ତି ଫ୍ଲାଗ୍ର। ମୁଁ କାଲି ରାତିରେ ଫୁଲ ଖୋଜିବା ଚକ୍କରରେ ମାନେ ଟଗର ଫୁଲ, ମନ୍ଦାର ଫୁଲ ମିଳିଲାନି ବହୁତ। ମାନେ କାଲି ରାତି 9ଟା ପର୍ଯ୍ୟନ୍ତ ମୁଁ ଖାଲି ଫୁଲ ଖୋଜିଛି। ତାପରେ ଆଜି କି ମାନେ ଇଣ୍ଡିପେଣ୍ଡେଣ୍ଟ ଡେ, ପୁଣି ଆମର ଯେଉଁ ସାଦ ଶବଦ କି ଗୋଟେ ଓଷା ଅଛି, ସାବିତ୍ରୀ ସାଧରେ କ'ଣ ଗୋଟେ ଅଛି ସ୍ତ୍ରୀ ଲୋକଙ୍କ, ବାସ୍ ବାସ୍। ଆଉ ଫୁଲ ବି ମିଳୁନି। ଆଉ ଫୁଲ କେତେ ଟଙ୍କା ମାଳ ମୁଁ ଆଣିଛି କାଲି 80 ଟଙ୍କା ଦେଇକି ଗୋଟେ ମାଳ। ଯେଉଁ ଜାଗାରେ 20 ଟଙ୍କା 30 ଟଙ୍କା ଦେଇକି ମାଳ, ସେଠି 80 ଟଙ୍କା ଦେଇକି ମୁଁ ଆଣିଛି।
ଲାଗି ଲାଗି 2-3 ଦିନ ଛୁଟି ନା 2 ଦିନ ଛୁଟି, ରବିବାର, ସୋମବାର।
ଓକେ ଗାଇସ୍, ତ ବର୍ତ୍ତମାନ ପାଇଁ ଆପଣମାନେ ବହୁତ ସାରା କଲେକ୍ସନ୍ ଦେଖିଲେ। ବର୍ତ୍ତମାନ ଆଗକୁ ଦେଖିବେ ଆହୁରି କଲେକ୍ସନ୍, ଯେଉଁଟାକି ହାୟାବୁସା ଆସୁଛନ୍ତି, ନିଞ୍ଜା ଆସୁଛନ୍ତି, ବଟ୍ ଏଇଟା ଆମ ସାଇଡ଼୍ରୁ ନୁହଁ, ଅନ୍ୟ କେଉଁଠି ଗ୍ରୁପ୍ ପାର୍ଟିରେ ଆସୁଛନ୍ତି। ତ ସେଇଟା ଆମେ ରୋଡ଼ରେ ଦେଖିବା, ବାଟରେ ଦେଖିବା, ଦେଖିତେ ପାଇଲେ ଆହୁରି ମଜା ଅଛି। ବହୁତ ଏକ୍ସାଇଟମେଣ୍ଟ ଅଛି, ବହୁତ ମଜା ମସ୍ତି ହେବ, କାହିଁକିନା ବହୁତ ସାରା ରାଇଡ଼ର ମାନେ ବହୁତ ସାରା ସୁପର ବାଇକ୍ ଆସୁଛି। ଆଉ ଆମ ପାଖରୁ ବହୁତ ସାରା ସୁପର ବାଇକ୍ ଯାଉଛି ଅଲମୋଷ୍ଟ, ଆଉ ବାକି ସୁପର ବାଇକ୍ ଅଛି। ତ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଚାଲନ୍ତୁ ଦେଖିବା, ମଜା ଆସିଯିବ। Yes.
ଗାଇସ୍, ଆମର ବର୍ତ୍ତମାନ ଫ୍ଲାଗ ହୋଷ୍ଟିଂ ସରିଗଲା। ରାଇଡର ମାନେ ଏବେ ରେଡ଼ି ହେଇଗଲେଣି, ଫଟାଫଟ ବାହାରିବା। ବର୍ଷା ବି ଠିକ୍ ଟାଇମ୍ରେ ହେଇଗଲାଣି, ମାନେ ଫାଲତୁ ହେଇଗଲା ପୁରା। ବର୍ଷାଟା ଜୋର ହେବାର ସମ୍ଭାବନା। ବର୍ଷା ପକାଇଲାଣି, ଅଲମୋଷ୍ଟ ଓଦା ହେଇଗଲାଣି।
चार पाँच जन हमारे एक्सपीरियंस राइडर हैं, जो जानते हैं राइड कैसे करते हैं और सिग्नल वगैरह। तो आप कुछ डाउट है सर आपको? तो एंजॉय the ride sir, आज बहुत बढ़िया दिन है, तो फुल एंजॉय the ride sir. चलिए चलते हैं। ठीक है, एक फोटो ले लेंगे एंड यहाँ पर। Thank you very much.
Okay, ତ ବର୍ତ୍ତମାନ ଫାଇନାଲ୍ ସବୁ ହେଇଗଲା। ବର୍ତ୍ତମାନ ରାଇଡର ମାନେ ଏବେ ପୁରା ରେଡ଼ି, ସବୁ ଯେଝା ଯାହା ଗାଡ଼ିକି ସବୁ ପଳେଇ ଆଇଲେଣି। ତ ବର୍ତ୍ତମାନ ପାଇଁ ବାହାରିବା ଟାଇମିଂ। ସବୁ ହେଲମେଟ୍ ସେଟଅପ୍ ଲଗାଉଛନ୍ତି, ସବୁ ରେଡ଼ି ହେଇଗଲେ ବର୍ତ୍ତମାନ ବାହାରିଯିବା। ତ ଆକ୍ଚୁଆଲି ଏଇ ଯେଉଁ ହ୍ୱାଇଟ୍ କଲର୍ ଗାଡ଼ିଟା, ଏଇ ଗାଡ଼ିଟା ମୁଁ ନେଇକି ଯିବି। ବାକି ଏମାନେ ସବୁ ଅଲଗା ଅଲଗା ଗାଡ଼ି ନେଇଯିବେ। ଏ ହ୍ୱାଇଟ୍ କଲର୍ ଆରଟା ମୁଁ ଦେଖାଉଛି ଆପଣମାନଙ୍କୁ, ମୁଁ ସେଇଟା ନେଇକି ଯିବି। So this is the RR 310.
हाँ सर।
ବର୍ଷା ଯାହା କମିଗଲା ଟିକେ, ଏବେ ଟିକେ ରାଇଡ଼ିଂ କରତେ ସୁବିଧା ହେବ। ତ ଆମ ରାଇଡ଼ିଂ ହେଉଛି ଭୁବନେଶ୍ୱର ଟୁ ପୁରୀ ଡାଇରେକ୍ଟ, ପୁରା ଫୁଲ୍ ରାଇଡ଼୍। ଆଉ ସେଠି ଅଲଗା ଅଲଗା
ଏଠି ନେଇ ସାରିଲେଣି।
ଗାଇସ୍, ବର୍ତ୍ତମାନ ପାଇଁ ଆମେ ସବୁ ୱେଟ୍ କରୁଛୁ। ତ ପୁରୀ ବାଇପାସ୍ ରୋଡ଼ରେ ସବୁ ୱେଟ୍ କରିଛନ୍ତି। ବର୍ତ୍ତମାନ ସବୁ ବାହାରି ଫଟାଫଟ। ବର୍ତ୍ତମାନ ମୁଁ ଆଗକୁ ପଳେଇବି, କାହିଁକିନା ଆଗରୁ ଆମେ ଟିକେ ଫଟୋ ସୁଟ୍ କରିବାକୁ ସୁବିଧା ହେବ। ତ ଭାଇମାନେ ସବୁ ୱେଟ୍ କରିଛନ୍ତି। ରାଇଡ଼ର ଦେଖନ୍ତୁ, କେତେ ଗାଡ଼ି ଦେଖନ୍ତୁ। ସାର୍ଙ୍କୁ ପଚାରିବା, ସାର୍ଙ୍କୁ କେମିତି ଲାଗୁଛି? ସାର୍, ଆପଣଙ୍କୁ ରାଇଡ଼୍ରେ ଆସି କେମିତି ଲାଗୁଛି?
ଫାର୍ଷ୍ଟ ଟାଇମ୍ ରାଇଡ୍, ବହୁତ ବଢ଼ିଆ।
ବଢ଼ିଆ ଲାଗୁଛି। ତ ଆମ କଷ୍ଟମର ମାନେ ସାର୍, ଆମର ବହୁତ ବଢ଼ିଆ ରାଇଡ଼୍। ବର୍ତ୍ତମାନ ଆମର ପୁରା ଷ୍ଟାର୍ଟିଂ ସେଠୁ ପୁରା ଏଣ୍ଡିଙ୍ଗରୁ ପୁରା ଫାର୍ଷ୍ଟ ରହୁଛି। ତ ବର୍ତ୍ତମାନ ସମସ୍ତେ ଦେଖନ୍ତୁ, ସମସ୍ତେ ଫଟାଫଟ ଯିବେ। ଯିବି ଯିବି, ଚାବି ଅଛି ମୋ ପାଖରେ। ତ 310 RR ଚାବିଟା ମୁଁ ଧରି ବୁଲୁଛି। ସ୍କୁଲ ପିଲା ସବୁ ଆଇଲେଣି। ରାକେଶ, ରାକେଶ, ଏ ହାଏ ହାଏ କହିଦିଅ, ହାଏ କହିଦିଅ। ହଁ, ସେଇ ଆମର କ୍ୟାମେରାମ୍ୟାନ୍। ହଁ।
ବାଇକ୍ଟା ନେଇକି ଆସ।
ବାଇକ୍ ହେବ ଫ୍ରଣ୍ଟରେ।
ଆଣିଦେଇଛ?
ହଁ, ଆସ। ତ ଆମ ଗାଡ଼ି ହେଉଛି ଏଇଟା, ଯେଉଁ ଗାଡ଼ିଟା ମୁଁ ନେଇକି ଯାଉଛି, 310 ଆର୍ଟା। ଏଇ ଗାଡ଼ିଟା ମୁଁ ନେଇକି ଯାଉଛି। ଏଇଟା ଦେଖନ୍ତୁ, ପୁରା BMW logo ଅଛି, ମସ୍ତ ଲାଗୁଛି। ଆଉ ପୁରା ମୁଣ୍ଡାମୁଣ୍ଡି ରାଇଡ଼ିଂ ହେବ ଆଜି, ପୁରା ଜବରଦସ୍ତ ମଜା ଆସିଯିବ। ଯେତେବେଳେ ସାଉଣ୍ଡ ଆସିବ ନା, ମଜା ଆସିବ ଆହୁରି ଜବରଦସ୍ତ। ଆମେ ପୁରା ଫଟାଫଟ ସାଉଣ୍ଡ। ତ ବର୍ତ୍ତମାନ ଗାଡ଼ି କାଢ଼ିବା, ଗାଡ଼ି ବାହାରି ଯିବା, ଗାଡ଼ି ବାହାରି ଯାଇକି ପହଞ୍ଚିବା। କାରଣ ଅଲମୋଷ୍ଟ ଦେଖନ୍ତୁ, ଖରା ବିଲକୁଲ ନାହିଁ ହେଲା। ଖରା ନାହିଁ, ଭାବୁଥିବେ ରାଇଡ଼ିଂ କରିବା ଇମ୍ପସିବୁଲ୍। ତ ପୁଣି ଗାଡ଼ି ନେଇକି ଯାଇ ପହଞ୍ଚିବା, ବର୍ଷାଟା ହେବ, ପୁଣି ଆମର ଏଠି ବ୍ରେକଫାଷ୍ଟ ହେବ। ତ ବହୁତ ଏକ୍ସାଇଟମେଣ୍ଟ। ତ let's go and let's see, ଦେଖିବା କ'ଣ ହେଉଛି ଫଟାଫଟ। ସେ ଭାଇମାନଙ୍କୁ ସବୁ ମୁଁ ଡାକିଦେଲିଣି ସେପଟରୁ, ତାଙ୍କୁ ସବୁ ମୁଁ ଏପଟରୁ ଗାଇଡ଼ କରୁଛି। ସେପଟରୁ ପଛପଟରୁ ଆମର ଅନ୍ୟ ଲୋକ ଅଛନ୍ତି ଗାଇଡ଼ କରିବା ପାଇଁ।
ମୋର ଗାଡ଼ି ଚେଞ୍ଜ ହେଇଗଲା, ମୁଁ ବର୍ତ୍ତମାନ ଏଇ GSଟା ଚଲେଇବି। ତ ସେଟା ଟିକେ ମୋ ହାତ ବିନ୍ଧିଲା ବୋଲି ମୁଁ କହିଲି ନା, ସେଟା ମୁଁ ଚଲେଇ ପାରିବିନି ଆଉ। ତ ବର୍ତ୍ତମାନ ମୁଁ ଏଇଟା ଚଲେଇବି, କାରଣ ମୋତେ ଏଇଟା ଟିକେ କମ୍ଫର୍ଟେବଲ୍ ହେବ ଅଫ୍ ରୋଡ଼ିଂଟା। ତ ଏଇଟା ଚଲେଇକି ଯିବା। ଆଉ ଏଇଟା ବହୁତ କମ୍ଫର୍ଟ, କାରଣ ଏହାର ସୁଇଟେବଲ୍ ଅଛି, ଆରାମସେ ପଛକୁ ଡେରିକି ବି ବସି ହେବ। ଆଉ ଟିକେ ମାନେ ଲଙ୍ଗ୍ ଡ୍ରାଇଭ୍ ପାଇଁ ବେଟର୍। ସେଟା ହାତ ମାତ ପୁରା ବେଣ୍ଡ ହେଇ ରହୁଛି, ଭାରି ବତା କରୁଛି ଭାଇମାନେ। ତ ଗାଇଜ୍, ବର୍ତ୍ତମାନ ଆମେ ଏଠି ରହିଲୁ, ଏଠି ବର୍ତ୍ତମାନ ବ୍ରେକଫାଷ୍ଟ କରିବୁ ଦ ରାଜ ରିସୋର୍ଟରେ। ତ ଗାଡ଼ି ପାର୍କ, ରାଇଡ଼ର ମାନେ ଏଇଠି ଗାଡ଼ି ପାର୍କିଂ କରିଦେଲେ। ତ ଏଇଟା ହେଉଛି ରାଞ୍ଚ ରିସୋର୍ଟ, ସରି, ରାଞ୍ଚ ରିସୋର୍ଟ, ଯେଉଁଠିକି ଆମେ ବ୍ରେକଫାଷ୍ଟ କରିବେ ଆମ କଷ୍ଟମର ମାନେ। ତ ଏତିକି ରାଇଡ଼ର ମାନେ, ତ ଆମେ ସବୁ ମିଶିକି ଏଠି ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିଲା ପରେ ଡାଇରେକ୍ଟ ଆମେ ବାହାରିବୁ ପୁରୀ ସି ବିଚ୍। ତ ସି ବିଚ୍ ବୁଲିଲା ପରେ ତାପରେ ଦେଖିବେ ଆପଣମାନେ ଆଗକୁ ଆଗକୁ। ପାଣି ସର୍ଟ ଅଛି ତାଙ୍କୁ ଆଉ।
ସଫା କରାହେଇ ପାଣି ଭରା ହେଉଛି।
ମାଛଟା ଖେଳି ପାରୁନାହାନ୍ତି ଆଉ। ତ ଆପଣମାନେ ଦେଖିପାରୁଥିବେ, ମାଛମାନଙ୍କ ପାଇଁ ପାଣି ସର୍ଟ ଅଛି, ସେଥିପାଇଁ ସେମାନେ ଖେଳି ପାରୁନାହାନ୍ତି। ଏଇଟା କ'ଣ ମାଗୁର? ଏଇଟା କ'ଣ ସାର୍ ମାଗୁର? ମାଗୁର ନା ଶେଉଳ? ତ ଆମ ପାର୍ଟିସ୍ ମାନେ ଏଠି ଏନ୍ଜୟ କରୁଛନ୍ତି। ଏନ୍ଜୟ କରିସାରିଲା ପରେ ବର୍ତ୍ତମାନ ଯିବା ବ୍ରେକଫାଷ୍ଟ କରିବା, ବହୁତ ଜୋର ଭୋକ ହେଲାଣି। ତ ରାଇଡ଼ରମାନଙ୍କ ପାଇଁ ସବୁ ବ୍ରେକଫାଷ୍ଟ ରଖାହେଇଛି। ତ ଏଠି ସବୁ ରାଇଡ଼ରମାନଙ୍କ ପାଇଁ ଖାଇବା ରଖାହେଇଛି। ତ ଆମେ ସବୁ ଏଠି ଖାଇ ଖୁଆ ଦେଇ ବ୍ରେକଫାଷ୍ଟ କରିଦେଇ ବାହାରି ଯିବୁ। ଏଇଟା ଟୋଟାଲ୍ ହେଉଛି ରିସର୍ଟଟା, ଦ ରାଞ୍ଚ ରିସର୍ଟ। ତ ଏଠି ଆମ ବ୍ରେକଫାଷ୍ଟ ସେପଟ ସାଇଡ଼୍ ରହୁଛି। ତ ଏଠି ଆକ୍ଚୁଆଲି କ'ଣ ମୁଁ ଜାଣିନି, I think ଏଠି ବୋଧେ ମଣ୍ଡପ ଫଣ୍ଡପ ବାହାଘର ଫାହାଘର ହୁଏ ବୋଧେ। ତ ବର୍ତ୍ତମାନ ରାଇଡ଼ର ମାନେ ଆମର ଆସୁଛନ୍ତି ଭାଇମାନେ, ତ ଏଠି ଖାଇବା। ମୋତେ ତ ବହୁତ ଜୋର ଭୋକ ହେଲାଣି ୟାର, ସିରିୟସଲି। ଏଇପଟେ ତାଙ୍କର ବଡ଼ ରିସେପସନ୍ ଏରିଆଟା, ଯେଉଁଟା ହୋଟେଲ ଟାଇପ୍ର। ତ ସେଠି ଫ୍ୟାମିଲିମାନଙ୍କ ପାଇଁ I think ରହିଛି। ତ ଭିତରକୁ ଯିବା କିଛି ଆବଶ୍ୟକ ନାହିଁ, ଆପଣ ଏଇଠୁ ଦେଖିଦିଅନ୍ତୁ।
ट्रेवल नहीं किया था। So thank you for this experience, thank you for all the guidings and all, and hope so फिर से मिलेंगे, जल्दी मिलते रहेंगे। Make life a ride. Thank you.
And इस बार अपना साथी भी आया, मेरे कोलीग, दो कोलीग भी आया।
ଗାଇସ୍, ତ ବର୍ତ୍ତମାନ ପାଇଁ ଆମେ ବାହାରି ଯିବୁ, ବ୍ରେକଫାଷ୍ଟ ଓଭର ହେଇଗଲା। ତ ବର୍ତ୍ତମାନ ପାଇଁ ଆମେ ଯିବା, ଡାଇରେକ୍ଟ ପୁରୀ ଯିବା। ତ ବହୁତ ଲେଟ୍ ହେଇଗଲାଣି, ବର୍ଷା ବି କମିଯାଇଛି। ତ ବର୍ଷା କମିଯାଇଛି, ତ ଆମେ ବାହାରି ଯିବା। ବର୍ତ୍ତମାନ ପାଇଁ ରାଇଡ଼ରମାନଙ୍କୁ ମୁଁ କହିଦେଲିଣି, ସେମାନେ ତ ରେଡ଼ି ହେଇଗଲେଣି। ବର୍ତ୍ତମାନ ଫଟାଫଟ ବାହାରି ଯିବା, ଭିଡ଼ିଓ ସୁଟ୍ ହେବ, ଫଟୋ ସୁଟ୍ ହେବ, ଦେନ୍ ଆଗକୁ ଯିବା। ଆଗକୁ ଦେଖିବା ପୁରୀ ସମୁଦ୍ର କୂଳରେ କେମିତି କ'ଣ ହେଉଛି। ସେଠି ସବୁ ସାରା ଢେର ସାରା ରାଇଡ଼ର ବି ଅଛନ୍ତି। ତ ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ଦେଖିବି। ଭିଡ଼ିଓଟି କଣ୍ଟିନ୍ୟୁ ୱାଚ୍ କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଓକେ ଗାଇସ୍, ତ ବର୍ତ୍ତମାନ ଭାଇ ଆପଣଙ୍କୁ କହିଥିଲି ଯେ ଗାଡ଼ି ଆମର ଆସି ଷ୍ଟାଣ୍ଡିଂ ହେଲା ପୁରୀ ସି ବିଚ୍ ସାଇଡ଼୍ରେ। ତ ୱାନ୍ ବାଇ ୱାନ୍ ସବୁ ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀ ବ୍ରାଣ୍ଡର ବାଇକ୍। ତ ଆପଣଙ୍କୁ ୱାନ୍ ବାଇ ୱାନ୍ କରି ଦେଖିବି। ଏସବୁ ରହିଲା ଆମର BMW। ସେପଟେ ଯିବା, ସେପଟେ ନିଞ୍ଜା ଅଛି, ନିଞ୍ଜା ଦେଖିବା।
ସବୁ ବଜାଜର ରହିଛି ଆମର R15, ପୁରା R15 ସବୁ ରହିଛି। ଏଇଟା ଆମର ନିଞ୍ଜା, ଏଇଟା ରୟାଲ ଏନଫିଲ୍ଡ। ତ ଆମର ସୁପର ବାଇକ୍ ଆସିନାହାନ୍ତି, ସୁପର ବାଇକ୍ ଆସିବେ ଆହୁରି। ତ ୱାନ୍ ବାଇ ୱାନ୍ ଏସବୁ ହିରୋ ରହିଛି, ହିରୋ ପଲସର। ସୋ ଗାଇଜ୍, ଆଜିର ଭିଡ଼ିଓ ଥିଲା ଏଇଠି ପର୍ଯ୍ୟନ୍ତ। ତ ବର୍ତ୍ତମାନ ପାଇଁ ଆମେ ଦେଖିଲେ, ଆପଣମାନେ ଦେଖିଲେ, ତ ବହୁତ ସାରା ରାଇଡ଼ର ଆସିଥିଲେ ଆଉ ଇଣ୍ଡିପେଣ୍ଡେଣ୍ଟ ରାଇଡ଼ରେ ଗୋଟେ ସମସ୍ତେ ଏକତ୍ର ହୋଇ ପୁରା ଝଣ୍ଡା ଧରି ଏନ୍ଜୟ ଫୁଲ୍ ମଜାମସ୍ତି କରୁଛନ୍ତି। ଆଉ କ'ଣ କହିବି, ତ ଆପଣମାନେ ସବୁ ଦେଖିଲେ। ଫିଲହାଲ ପାଇଁ ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା, କାରଣ ଆଉ କିଛି ନାହିଁ ଆଗକୁ। ସେଠି ଡ୍ରୋନ୍ ଉଡ଼ୁଛନ୍ତି, ସେଠି ଡ୍ରୋନ୍ ଫୋନ୍ ଉଡ଼େଇକି ବାକି ସି ବିଚ୍ ସାଇଡ଼୍ ଏପଟେ ଦେଖନ୍ତୁ, ସି ବିଚ୍ ସାଇଡ଼୍ ଏଠି ଆମର ଫଟୋ ସୁଟ୍ କରୁଛନ୍ତି। ବାକି ଏବେ ଯିବା ଫଟାଫଟ, ସେ ଭାଇମାନେ ସବୁ ପଳେଇବେ, ଅଲଗା ଲୋକ ପଳେଇଲେଣି, ଅଧେ ରାଇଡ଼ର ପଳେଇବେଲେଣି। ତ ଆମେ ବର୍ତ୍ତମାନ ବାହାରି ଯିବା, ତ ଆଉ ସମୟ ନାହିଁ ବର୍ତ୍ତମାନ ପାଇଁ। ସାଙ୍ଗମାନେ, ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ। ମିଳିବା ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଏପିସୋଡ଼ରେ। ତ ଫିଲହାଲ ପାଇଁ ବର୍ତ୍ତମାନ ମୁଁ ଘରକୁ ବ୍ୟାକ୍ କରି, ବର୍ତ୍ତମାନ ଟାଇମ୍ ଆସି 12:30 ପାଖାପାଖି ହେଇଗଲାଣି। ସକାଳୁ 6:30ରୁ ମୁଁ ଆସି ପୁରା 12:30 ପାଖାପାଖି। ଦେଖନ୍ତୁ, ବହୁତ ରାଇଡ଼ର ପଳେଇଲେଣି, ବହୁତ ବାଇକର୍ସ ପଳେଇଲେଣି, ସବୁ କେହି ନାହାନ୍ତି। ତ ମୋତେ ବି ଯାଇତେ ପଡ଼ିବ, ମୁଁ ପୁରୀରୁ ପୁଣି ଘରକୁ ଯିବି। ତ ମୁଁ ଧରିଛି BMW GS କେତେ 310। ତ ଏଇ ଗାଡ଼ିଟାକୁ ମୁଁ ନେଇକି ଯିବି। ତାକୁ ନେଇକି ଯାଇ ମୋତେ ପହଞ୍ଚିତେ ପଡ଼ିବ। ବହୁତ ଜଲ୍ଦି ପହଞ୍ଚି ଯାଉଛି, ବହୁତ ସ୍ପିଡ଼ ଯାଉଛି। ତ ମୁଁ ସେ ରେଡ଼ି କରି ଯିବି। ଛଅଟା ଗିଅର, ତ ଛଅଟା ଗିଅର ବହୁତ ଫଟାଫଟ ମୁଁ ଯାଇ ପହଞ୍ଚି ଯାଉଛି। ତ ପିଲାମାନେ ବାହାରି ଯିବା ଏଠୁ, ବାହାରିଲା ପରେ ଯାଇ ଆମେ ଘରେ ପହଞ୍ଚିବା। ତ ଆମର ଦେଖ, ଆହୁରି ସରିନି, ଫଟୋ ସୁଟ୍ କରୁଛନ୍ତି, ଦେଖୁଛନ୍ତି, ଆଉ ଖାଲି ଫଟୋ ଉଠଉଛନ୍ତି ନନ୍ ଷ୍ଟପ୍। ତ ବାଏ ବାଏ, ଜୟ ଜଗନ୍ନାଥ, ରହିଲି। କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ କମେଣ୍ଟ କରିବେ। ମୁଁ ପୁରା କଳା ପଳେଇଲି, ମୁଁ ଘରକୁ ଯାଏ, ଖରା ବହୁତ ଗଲାଣି। Bye bye, love you all.